ବ୍ରହ୍ମପୁର MKCG College and Hospital ପରିସରରେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ଅବ୍ୟବସ୍ଥାମାନ ଦେଖାଯାଉଛି। ତଥାପି ପ୍ରଶାସନ ଓ ସୁପରିଟେଣ୍ଡେଣ୍ଟ ଅଫ୍ MKCG ନୀରବ ଦ୍ରଷ୍ଟା ସାଜିଛନ୍ତି। ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ MKCG ପରିସର ମଧ୍ୟରେ କେତେକ ସ୍ଥାନରେ କୋଢ଼ କୋଢ଼ ମଇଳା, ସାଲାଇନ୍ ବୋତଲ, ବ୍ୟବହାର ଛୁଞ୍ଚି, ତୁଳା, ଗଜ୍ ଇତ୍ୟାଦି ଦେଖିବାକୁ ମିଳୁଛି। ଫଳରେ ଉକ୍ତ ସ୍ଥାନରେ ମଇଳା ପାଣି ଜମି ମଶା, ମାଛି ଓ ଦୁର୍ଗନ୍ଧ ସୃଷ୍ଟି ହେଉଛି। ଫୁଡ୍ ଲାଇସେନ୍ସ ନଥାଇ ମଧ୍ୟ ଖାଦ୍ୟ ଓ ଜଳଖିଆ ପ୍ରସ୍ତୁତ ହୋଇ ବିକ୍ରି ହେଉଛି। ପ୍ରତିବନ୍ଧକ ଥିଲେ ମଧ୍ୟ ମେଡିକାଲ ପରିସର ମଧ୍ୟରେ ଖୋଲାମଖୋଲା ଗୁଟଖା, ତମାଖୁ, ମସଲା ଇତ୍ୟାଦି ବିକ୍ରି କରୁଛନ୍ତି। ମୋଟର ସାଇକେଲ ଗୁଡ଼ିକ ଷ୍ଟାଣ୍ଡରେ ନ ରଖି ଏଣେତେଣେ ମନଇଚ୍ଛା ରଖିଥିବାରୁ ରୋଗୀମାନେ ହଇରାଣ ହରକତ ହେଉଥିବା ଦେଖାଯାଉଛି। ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଯଦି ଠିକ୍ ଭାବେ ପରିଚାଳନା କରିଥାନ୍ତେ, ତାହେଲେ ରୋଗୀ ସହିତ ଜନସାଧାରଣ ଉପକୃତ ହୋଇପାରନ୍ତେ।